ନମସ୍ତେ। ଏଥର ଆମେ ଆଲୋଚନା କରିବା ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନ। ତେଣୁ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନ କହିବାର ଅର୍ଥ ହେଉଛି ଓଡ଼ିଆ ନବନାଟ୍ୟ ଆନ୍ଦୋଳନ ମଧ୍ୟ। ଏବଂ ଏଠି ସ୍ୱାଭାବିକ ଭାବରେ ମନକୁ ପ୍ରଶ୍ନ ଆସିପାରେ, ନାଟକ ବାବଦରେ ଆମେ ସମ୍ଭବତଃ ଅନେକ କଥା ଶୁଣିଛେ, ବାବାଜୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନାଟକ ରଚନାର ପରମ୍ପରା ଚାଲି ଆସିଛି। ତେବେ ନାଟକକୁ ନେଇ ଆନ୍ଦୋଳନ ସେଇଟା ପୁଣି କ'ଣ, ଏବଂ ଓଡ଼ିଆ ନାଟକ କ୍ଷେତ୍ରରେ ଏଇ ଆନ୍ଦୋଳନାତ୍ମକ ଅଭିପ୍ସାର ଆବଶ୍ୟକତା ବା କାହିଁକି ପଡ଼ିଲା? ଇଏ କ'ଣ ଏକ ସମୟର ଅପରିହାର୍ଯ୍ୟ ଆବଶ୍ୟକତା ଥିଲା ନା ନାଟ୍ୟକାରମାନଙ୍କର ଜିଜ୍ଞାସା ବା ଅନୁସନ୍ଧିତ୍ସାର ଫଳଶ୍ରୁତି ହିସାବରେ ଆମେ ତାକୁ ଗ୍ରହଣ କରିପାରିବା? ସାଧାରଣ ଭାବରେ କହିଲେ ହେବ, ନୂତନତ୍ୱର ଅନୁସନ୍ଧିତ୍ସା ହେଉଛି ମଣିଷର ଏକ ସହଜାତ ପ୍ରବୃତ୍ତି। ନୂତନତ୍ୱର ଆବାହକ ହେବା ପାଇଁ ପ୍ରତ୍ୟେକ ସର୍ଜନଶୀଳ ସ୍ରଷ୍ଟାର ହୃଦୟ ଏକାନ୍ତ ବ୍ୟାକୁଳ। ନୂତନତାର ମୋହରେ ସ୍ରଷ୍ଟା ଦେଖେ ସୁଗଭୀର ସାମୁଦ୍ରିକ ସ୍ୱପ୍ନ। ସେଇ ସ୍ୱପ୍ନକୁ ମୂର୍ତ୍ତ ରୂପ ଦେବା ପାଇଁ ସେ ଅନେକ ନୂତନ ନୂତନ ପରୀକ୍ଷାରେ ଆତ୍ମମଗ୍ନ ହୁଏ। ଏଇ ପରୀକ୍ଷା ନିରୀକ୍ଷାରୁ ଯୁଗେ ଯୁଗେ ସାହିତ୍ୟର ବିଭିନ୍ନ ନବଦିଗନ୍ତର ଉନ୍ମୋଚନ ମଧ୍ୟ ଘଟିଛି। କେତେକ ସାହିତ୍ୟିକ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ଏହି ସାହିତ୍ୟିକ ଆନ୍ଦୋଳନ ଗୁଡ଼ିକ ଅଧିକତର ପାଶ୍ଚାତ୍ୟରେ ଏବଂ ବିଶେଷ ଭାବରେ ୟୁରୋପ ଓ ତାର ନାଭିକେନ୍ଦ୍ର ହିସାବରେ ଆମେ କହିପାରିବା ଫ୍ରାନ୍ସରେ। କବିମାନଙ୍କ ପ୍ରସଙ୍ଗରେ କହିଲେ ହେବ, T.S. Eliot, Ezra Pound ଏମାନଙ୍କର କାବ୍ୟିକ ଆନ୍ଦୋଳନ ଠାରୁ ଆରମ୍ଭ କରି ବିଭିନ୍ନ କ୍ରିୟା ଓ ପ୍ରତିକ୍ରିୟା ସାହିତ୍ୟରେ ପ୍ରକାଶ ପାଇଛି। ତେଣୁ ନାଟକ କ୍ଷେତ୍ରରେ ଏକ ମାନେ ସାହିତ୍ୟର ଏକ ଦୃଶ୍ୟକାବ୍ୟ ହିସାବରେ, ସ୍ୱତନ୍ତ୍ର ବିଭାଗ ହିସାବରେ ଯଦିଓ ଏକ ଗତିଶୀଳ, ନିତ୍ୟ ନିୟତ ପରିବର୍ତ୍ତନଶୀଳ କଳାକର୍ମ ହେଇଥିବାରୁ ଏଇ ନାଟକକୁ ନେଇକି ଯେଉଁ ବିଭିନ୍ନ ରକମର ପରୀକ୍ଷା ନିରୀକ୍ଷା ହେଇଛି, ଆପାତତଃ ତାହାକୁ ନବନାଟକ ବା ନାଟ୍ୟ ଆନ୍ଦୋଳନ ପର୍ଯ୍ୟାୟଭୁକ୍ତ କରାଯାଇଛି। ତେବେ ନବନାଟକ ଓ ନବନାଟ୍ୟ ଆନ୍ଦୋଳନ ଉପରେ ଆଜି ପର୍ଯ୍ୟନ୍ତ ବହୁ ବିଚାର ଆଲୋଚନା ଚାଲିଛି। ଦଳେ କେବଳ ନାଟକ ଦେଖି, ନାଟକ ପଢ଼ି ଆଲୋଚନା କରିଛନ୍ତି ଏବଂ ବାସ୍ତବରେ ଯେଉଁମାନେ ନାଟ୍ୟ ଆନ୍ଦୋଳନ ସହିତ ସମ୍ପୃକ୍ତ ଓଡ଼ିଶାରେ, ସେମାନେ ମଧ୍ୟ ଏ ପ୍ରସଙ୍ଗରେ କିଛି କିଛି ମତ ଦେଇଛନ୍ତି। ଯେମିତି ଏକ ସାକ୍ଷାତକାରରେ ମନୋରଞ୍ଜନ ଦାସ, ନାଟ୍ୟକାର ମନୋରଞ୍ଜନ ଦାସ ଇସ୍ତାହାର 26 ସଂଖ୍ୟାରେ ଅଧ୍ୟାପକ ହୃଷିକେଶ ମଲ୍ଲିକଙ୍କୁ ସାକ୍ଷାତ ଦେବାକୁ ଯାଇ କହିଛନ୍ତି, ନାଟକକୁ ସୌଖିନ ଓ ଆମେ ସୌଖିନ ଏହିପରି ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିବାକୁ ଆଗ୍ରହ ପ୍ରକାଶ ସେ କରିଛନ୍ତି। ଏବଂ ମୂଳତଃ ସେ କହୁଛନ୍ତି, ଓଡ଼ିଶାରେ ପେସାଦାର ରଙ୍ଗମଞ୍ଚର ମୃତ୍ୟୁ ପରେ ସୌଖିନ ନାଟ୍ୟ ସଂସ୍ଥାମାନଙ୍କର କରାଯାଇଥିବା ନାଟକ ଗୁଡ଼ିକୁ ନବନାଟ୍ୟ ଆନ୍ଦୋଳନ ବୋଲି କୁହାଯାଏ। ଅବଶ୍ୟ ନବନାଟ୍ୟର ଭିତ୍ତିଭୂମି ପେସାଦାର ରଙ୍ଗମଞ୍ଚରେ ନାହିଁ ବୋଲି କହିଲେ ଓଡ଼ିଆ ନାଟକର ପରମ୍ପରା ପ୍ରତି ଅବମାନନା କରାଯିବ ବୋଲି ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି। ତେବେ ଓଡ଼ିଆ ନାଟ୍ୟ ସାହିତ୍ୟର ଅଧିକାଂଶ ସମାଲୋଚକ 1960 ପରବର୍ତ୍ତୀ ନାଟକକୁ ନବନାଟ୍ୟ ତାଲିକାଭୁକ୍ତ କରିଥାନ୍ତି। ଅର୍ଥାତ୍ 1960 ଠାରୁ ଓଡ଼ିଆ ନାଟକର ସ୍ୱର ପରିବର୍ତ୍ତିତ ହୋଇଛି ବୋଲି ଆମ ବିଶେଷଜ୍ଞମାନଙ୍କର ମତ। ଏକଥା ମଧ୍ୟ ରମେଶ ପ୍ରସାଦ ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି। ସେ ଆହୁରି ଆଗକୁ ଯାଇ କହୁଛନ୍ତି, ପ୍ରଶ୍ନ ପଚାରିଛନ୍ତି କହିଲେ ଭଲ ହେବ, କିନ୍ତୁ କେଉଁ ସ୍ଥାନରେ କେଉଁ ପାତ୍ରମାନଙ୍କ ଦ୍ୱାରା ଏହା ସମ୍ଭବ ହେଲା ସେ ସମ୍ପର୍କରେ କୌଣସି ସତ୍ୟ ଆଧାରିତ ତଥ୍ୟ ମିଳୁନାହିଁ। ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି କହୁଛନ୍ତି, ଆଧୁନିକ ନାଟକ କହିଲେ ଓଡ଼ିଆ ସାହିତ୍ୟରେ ଆମେ ବୁଝୁ ଅନନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ସମୂହ ଏବଂ ସୃଜନୀ ପରିବେଶିତ ନାଟକ। ଏବଂ ଏକଥା ମଧ୍ୟ ସେ କହିଛନ୍ତି ନବପତ୍ର ପତ୍ରିକାରେ, ନବପତ୍ର ପଞ୍ଚମ ଲୋକନାଟକ ସ୍ୱତନ୍ତ୍ର ସଂଖ୍ୟା 1980 ମସିହାରେ। ପୁଣି ଏହି ପର୍ଯ୍ୟାୟରେ ଅର୍ଥାତ୍ 1950ରୁ 70 ମସିହା ବୋଧହୁଏ ଥିଲା ଆମ ନାଟକର ସୁବର୍ଣ୍ଣ ଯୁଗ ଏବଂ ତାର ମୁଖ୍ୟ ପ୍ରତିନିଧି ଥିଲେ ମନୋରଞ୍ଜନ ଦାସ। ଏକଥା ମଧ୍ୟ ସେଇ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଉଲ୍ଲେଖ କରିଛନ୍ତି। ତେବେ ନାଟ୍ୟକାର ଅଧ୍ୟାପକ ପ୍ରମୋଦ ତ୍ରିପାଠୀ ମଧ୍ୟ ଆଗାମୀ ଠାରୁ ଅର୍ଥାତ୍ 1950 ମସିହାରୁ ଆମ ଉଦ୍ଭଟ ନାଟକ ଅର୍ଥାତ୍ ଆଧୁନିକ ନାଟକ ରଚନା ହୋଇଛି ବୋଲି କହିଛନ୍ତି। ଅନେକଙ୍କର ହୃଦବୋଧ ହୋଇଥିଲା ଯେ ଆଗାମୀ ନବନାଟ୍ୟ ଆନ୍ଦୋଳନର ମୂଳଦୁଆ ପକେଇବ। ଯଦି ଆଗାମୀ ନାଟକ ବାବଦରେ ଜାଣିଥିବେ, ମନୋରଞ୍ଜନ ଦାସଙ୍କ ରଚିତ ତିନୋଟି ସେଟ୍ରେ ତିନୋଟି ଅଙ୍କ ମଧ୍ୟରେ ଘଟିଯାଇଥିବା ଏକ ମନସ୍ତାତ୍ତ୍ୱିକ ଟ୍ରାଙ୍ଗୁଲାର ପ୍ରେମ କାହାଣୀକୁ ନେଇ ରଚିତ ହେଇଥିବା ନାଟକ। ତେବେ ତାପରେ ଗୋଟିଏ ପ୍ରକାର ନିଦ୍ରାବସ୍ଥାରେ ଦୀର୍ଘ 18 ବର୍ଷ ବିତିଗଲା ବୋଲି ରମେଶ ପ୍ରସାଦ ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି। ବ୍ୟୋମକେଶ ତ୍ରିପାଠୀଙ୍କର 1, 2, 3କୁ ଛାଡ଼ିଦେଲେ ଏଇ 18 ବର୍ଷର ଶୂନ୍ୟତାକୁ ପୂରଣ କରିବା ପାଇଁ ସେମିତି କିଛି ଉଲ୍ଲେଖଯୋଗ୍ୟ ନାଟକ ଅଭିନୀତ ହେଇନାହିଁ। ଅପ୍ରେଲ 1918ରେ ବିଜୟ ମିଶ୍ରଙ୍କର ଶବବାହକମାନେ ମଞ୍ଚସ୍ଥ ହେଲା। ଠିକ୍ ତାର 2 ମାସ ପରେ ମନୋରଞ୍ଜନ ଦାସଙ୍କର ବନହଂସୀ ପରିବେଶିତ ହେଲା। ଶ୍ରୀ ତ୍ରିପାଠୀ ମାନେ ପ୍ରମୋଦ କୁମାର ତ୍ରିପାଠୀ ଲେଖିଛନ୍ତି, ମନୋରଞ୍ଜନଙ୍କର ବନହଂସୀ ଗୋଟିଏ ଆନ୍ଦୋଳନର ପଥ ପ୍ରଦର୍ଶନ କଲା, ପରେ ପରେ ଯାହାକୁ ନବନାଟ୍ୟ ଆନ୍ଦୋଳନର ଆଖ୍ୟା ଦିଆଗଲା। ଏ ଆଲୋଚନା ସେ କରିଛନ୍ତି ଆମେ ଉଦ୍ଭଟତାର ବିଷୟରେ ନବପତ୍ର ପତ୍ରିକାରେ 1983 ମସିହାରେ। ଏପରି ତଥ୍ୟ ଉପରେ ଡକ୍ଟର ରତ୍ନାକର ଚଇନି, ଡକ୍ଟର ହେମନ୍ତ କୁମାର ଦାସ, ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ବହୁ ପ୍ରବନ୍ଧ ମଧ୍ୟ ରହିଛି। ଏପରିକି ଅତୀତରେ ପ୍ରାୟତଃ ଲେଖାଯାଇଥିବା ଅନେକ ପ୍ରବନ୍ଧରେ ମନୋରଞ୍ଜନ ଦାସଙ୍କର ଆଗାମୀ, ବନହଂସୀ ଏବଂ ବିଜୟ ମିଶ୍ରଙ୍କର ଶବବାହକମାନେ କିମ୍ବା ମନୋରଞ୍ଜନ ଦାସ ବା ବିଜୟ ମିଶ୍ରଙ୍କୁ ବା ସୃଜନୀ ଯେଉଁ ସୌଖିନ ନାଟ୍ୟ ସଂସ୍ଥାମାନେ ଅଭିନୟ କରୁଥିଲେ, ଯେଉଁମାନଙ୍କ ଦ୍ୱାରା ନାଟକ ଅଭିନୀତ ହେଉଥିଲା, ସେଇମାନଙ୍କ ଭିତରେ ସୃଜନୀ, ଫ୍ରେଣ୍ଡସ୍ ୟୁନିୟନ ଓ ସଂକେତ ପ୍ରଭୃତି ଅନୁଷ୍ଠାନମାନଙ୍କୁ ନବନାଟ୍ୟ ଆନ୍ଦୋଳନ ବୋଲି ଉଚ୍ଛ୍ୱସିତ ଭାବରେ ବର୍ଣ୍ଣନା କରାଯାଇଛି। ଫଳରେ ଓଡ଼ିଶାରେ ହେଇଥିବା ଏକ ନାଟ୍ୟ ବିବର୍ତ୍ତନର ସମୟକୁ ଆଲୋଚକମାନେ ପ୍ରାୟ 2-3 ଜଣ ବ୍ୟକ୍ତି ବା ଅନୁଷ୍ଠାନ ମଧ୍ୟରେ ସୀମାବଦ୍ଧ କରି ରଖିବାର ପ୍ରୟାସ କରିଛନ୍ତି ବୋଲି ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ମତ। ତେବେ ଏଇ ଆଲୋଚନାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ସାମଗ୍ରିକ ଆଲୋଚନା ନୁହେଁ, ଏହା ଉଦ୍ଦେଶ୍ୟମୂଳକ। କୌଣସି ସାଂସ୍କୃତିକ ଆନ୍ଦୋଳନ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ଜଣେ ଦୁଇ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଘଟିନଥାଏ। ବିଶେଷ କରି ନାଟ୍ୟ ଆନ୍ଦୋଳନ ଏକ ସାମଗ୍ରିକ ଚେତନା। ଏକା ସାଙ୍ଗରେ ଅନେକ ସ୍ଥାନରେ ଅନେକ ସୌଖିନ ଓ ଅଣସୌଖିନ ନାଟ୍ୟ ସଂସ୍ଥା ଅନେକ ଅନେକ ନାଟ୍ୟକାରଙ୍କର ନାଟକ ମଞ୍ଚସ୍ଥ କରିଥିବାରୁ ଏହାକୁ ଏକ ଆନ୍ଦୋଳନ ବୋଲି କୁହାଯିବାରେ ସାମାନ୍ୟ ଯଥାର୍ଥତା ରହିଛି। ଓଡ଼ିଶାରେ ଗତ 20 ବର୍ଷ ଭିତରେ ଘଟିଥିବା ନାଟ୍ୟ ଘଟଣାମାନଙ୍କୁ ଅସ୍ୱୀକାର କରାଯାଇ ଏକ ସ୍ୱତନ୍ତ୍ର ମନଗଢ଼ା ଇତିହାସ ତିଆରି କରିବା ଅସମୀଚୀନ ବୋଲି ଲେଖକଙ୍କର ଅର୍ଥାତ୍ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଧାରଣା। ସେ ଆହୁରି ଆଗକୁ ଯାଇକି କହୁଛନ୍ତି, ଓଡ଼ିଶା ଭଳି ଏକ କ୍ଷୁଦ୍ର ରାଜ୍ୟରେ ବିଭିନ୍ନ ସହରରେ ନାଟ୍ୟ ଜଗତର ଯେଉଁ ନୂତନ ପ୍ରତିଭାମାନେ ଉନ୍ମେଷିତ ହୋଇଛନ୍ତି, ସେମାନଙ୍କର କୃତି ଓ ନାଟ୍ୟ ପ୍ରଯୋଜନା ହିଁ ଓଡ଼ିଶା ବା ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଅଂଶ ବିଶେଷ। ତେଣୁ କେବଳ କଟକ ଓ ଭୁବନେଶ୍ୱରରେ ମଞ୍ଚସ୍ଥ ହୋଇଥିବା ନାଟକଗୁଡ଼ିକୁ ନେଇ ନବନାଟ୍ୟ ଆନ୍ଦୋଳନର ଭୂମିକା ତିଆରି କରାଯାଇପାରେନା। କେବଳ ତଥାକଥିତ ଉଦ୍ଭଟ ନାଟକ ଠାରୁ ମଧ୍ୟ ନବନାଟ୍ୟ ଆନ୍ଦୋଳନ ଆରମ୍ଭ ହେଇନାହିଁ। ଓଡ଼ିଶାରେ ଡକ୍ଟର ରତ୍ନାକର ଚଇନିଙ୍କର ଉଦ୍ଭଟ ନାଟ୍ୟ ପରମ୍ପରା ଏକ ପୁସ୍ତକ ଅଛି ଏବଂ ଯେଉଁ ପୁସ୍ତକରେ ସେ ପ୍ରାୟତଃ ଏହା ହିଁ କହିବା ପାଇଁ ପ୍ରଯତ୍ନ କରିଛନ୍ତି ଯେ ଯେଉଁଦିନଠାରୁ ଉଦ୍ଭଟ ନାଟକ ଓଡ଼ିଶାରେ ରଚନା କରାଯାଇଛି, ନବନାଟକ ଆନ୍ଦୋଳନର ଧାରା ଏକା ସାଙ୍ଗରେ ଯୁଗପତ୍ ଭାବରେ ଯେମିତି ଚାଲିଛି। ଯଦିଓ ସ୍ୱୟଂ ଡକ୍ଟର ରତ୍ନାକର ଚଇନି ମଧ୍ୟ ଜଣେ ନାଟ୍ୟକାର, ପ୍ରସଙ୍ଗକ୍ରମେ ଆମେ ତାଙ୍କ ସମ୍ପର୍କରେ ବି ଆଲୋଚନା କରିବା। ତେବେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଯୁକ୍ତି ହେଉଛି, ଯଦି ବନହଂସୀ ଚଳନ୍ତି ଓଡ଼ିଆ ସମାଲୋଚନାର ଭାଷାରେ ଏହାକୁ ଉଦ୍ଭଟ ବୋଲି କୁହାଯାଏ, ଏଇ ଯଦି ବନହଂସୀକୁ ଆରମ୍ଭ ବୋଲି ଧରାଯାଏ, ତାହେଲେ ଶ୍ରୀ ଇନ୍ଦୁଭୂଷଣ କରଙ୍କର ମତ ମଧ୍ୟ ଏଠାରେ ଉଦ୍ଧାର କରିବା ପ୍ରାସଙ୍ଗିକ ହେବ। ଯେମିତି ରଙ୍ଗମଞ୍ଚର ଆଲୋକ ନିଷ୍ପ୍ରଭ ହୋଇଗଲା, ସେମିତି ନାଟ୍ୟକଳାର ଧାରା କେମିତି କ୍ରମେ କ୍ରମେ ଅନ୍ତର୍ମୁଖୀ ହୋଇ ଓଡ଼ିଶାର ଜନଜୀବନଠାରୁ ବିଚ୍ୟୁତ ହେଇଗଲା, ତାର ଆଭାସ ଦେବା ମୁଁ କର୍ତ୍ତବ୍ୟ ମନେ କରୁଛି। ନିଜର କଳା ଓ ସଂସ୍କୃତିକୁ ଛାଡ଼ି ହଠାତ୍ ଆମ ନାଟ୍ୟକାରମାନେ ବାରଦୁଆର ଶୁଣ୍ଢିପିଣ୍ଡା ହୋଇ ପାଶ୍ଚାତ୍ୟ ନାଟ୍ୟକାରମାନଙ୍କର ନାଟକଗୁଡ଼ିକର ଛାୟାରେ ଲେଖିଲେ ଉଦ୍ଭଟ ନାଟକ ବୋଲି ଶ୍ରୀ ଇନ୍ଦୁଭୂଷଣ କର ମୁଖଶାଳା ବାବାଜୀଠାରୁ କ୍ଳାନ୍ତ ପ୍ରଜାପତି ଓଡ଼ିଆ ନାଟକ ଓ ନାଟ୍ୟ ଆନ୍ଦୋଳନ ବାଲେଶ୍ୱର ଦ୍ୱାରା ଏହା ପ୍ରକାଶିତ ହେଇଥିଲା 1981 ମସିହାରେ। ତେବେ ସେ ଆହୁରି ଆଗକୁ ଯାଇକି କହୁଛନ୍ତି ଯେ ସବୁଠାରୁ କୌତୂହଳପୂର୍ଣ୍ଣ ବିଷୟ ହେଉଛି ଯେ 1960 ମସିହା ଠାରୁ 1980 ମସିହା ପର୍ଯ୍ୟନ୍ତ ଦୀର୍ଘ ଏଇ 20 ବର୍ଷ ଓଡ଼ିଶାରେ କିପରି ଉଦ୍ଭଟ ନାଟକର ଝଡ଼ ବହିଗଲା, ତାର ରୂପରେଖ ବିଷୟରେ ଆମ ସମସ୍ତଙ୍କର ଜାଣିବା ଉଚିତ। କାରଣ ନୂଆ କରି କିଛି ଉନ୍ନତମାନ ରଚନା ସୃଷ୍ଟି କରିବା ପୂର୍ବରୁ ସାଂସ୍କୃତିକ ଅବକ୍ଷୟର ଧାରା ସମ୍ପର୍କରେ ଜ୍ଞାନ ଆହରଣ କରିବା ଉଚିତ। ରମେଶ ପ୍ରସାଦ ପାଣିଗ୍ରାହୀ ଉଲ୍ଲେଖ କରୁଛନ୍ତି, ଅସଲ କଥା ହେଲା, 1960 ପରେ ହୋଇଥିବା ମୁକ୍ତ ନାଟକର ଧାରା ସମ୍ପର୍କରେ ସତ୍ୟ ଆଧାରିତ ଆଲୋଚନା କରାଯାଇ ନଥିବା ଯୋଗୁଁ ଏବଂ ବନହଂସୀ, ସାଗର ମନ୍ଥନ ମନୋରଞ୍ଜନ ଦାସଙ୍କ ରଚିତ, ଏନ୍ ଇନ୍ସପେକ୍ଟର କଲ୍ ଇଂରାଜୀ ନାଟକର ଛାୟାରେ ରଚିତ ହୋଇଥିବା ନାଟକକୁ ନବନାଟ୍ୟ ଆନ୍ଦୋଳନ ମାଇଲଖୁଣ୍ଟି ବୋଲି ଧରି ନେଇଥିବା ଯୋଗୁଁ ଏଗୁଡ଼ିକ ସାଂସ୍କୃତିକ ଅବକ୍ଷୟର ଧାରା ବୋଲି ଶ୍ରୀ ଇନ୍ଦୁଭୂଷଣ କର ମତପୋଷଣ କରିଛନ୍ତି। ପୂର୍ବରୁ କୁହାଯାଇଥିବା କଥାମାନଙ୍କ ମଧ୍ୟରେ ଗୋଟିଏ ଆକର୍ଷଣୀୟ କଥା ହେଲା ଯେ 1960ରୁ 1968 ମଧ୍ୟରେ, ଅର୍ଥାତ୍ ବନହଂସୀ ପର୍ଯ୍ୟନ୍ତ ଓଡ଼ିଆ ନାଟକରେ କ'ଣ ଘଟିଛି ସେ ସମ୍ପର୍କରେ ବିଶେଷ କିଛି କୁହାଯାଇ ନାହିଁ। ଏଣେ ସୃଜନୀ କିମ୍ବା ବନହଂସୀ, ସାଗର ମନ୍ଥନ ଏ ସମ୍ପର୍କରେ ଡକ୍ଟର ପାଣିଗ୍ରାହୀ କହୁଛନ୍ତି, ତମ୍ବାପଟ୍ଟା ପୋତିବା ଜାତୀୟ କାର୍ଯ୍ୟଟି ମଧ୍ୟ 10 ବର୍ଷ ହେଲା ଅନବରତ ଚାଲି ଆସୁଛି। ତେଣୁ ଓଡ଼ିଆ ନାଟକର କ୍ରମବିକାଶ ସମ୍ପର୍କରେ ଲେଖିଲା ବେଳେ ଯେତେ ପ୍ରକାର ବିଦେଶୀ ଫର୍ମୁଲା ପ୍ରୟୋଗ କଲେ ମଧ୍ୟ ପ୍ରାଣବନ୍ଧୁ କରଙ୍କର 1960 ମସିହାରେ ରଚିତ ହୋଇଥିବା ଅଶାନ୍ତ ଠାରୁ ଶବବାହକମାନେ ବନହଂସୀ, ଏହା 1968ରେ ରଚିତ ହେଇଛି, ଯେଉଁ ଶୂନ୍ୟ ସ୍ଥାନ ଠିକ୍ ସେମିତି ଶୂନ୍ୟ ସ୍ଥାନ ହେଇ ପଡ଼ିଛି। ଡକ୍ଟର ହେମନ୍ତ କୁମାର ଦାସ ବିଜୟ ମିଶ୍ରଙ୍କ ରଚିତ ଶବବାହକମାନେ ନାଟକ ସମ୍ପର୍କରେ ମଧ୍ୟ ସନ୍ଦିହାନ। ତାଙ୍କର କହିବାର ଯୁକ୍ତିଟି ଏହିପରି, କେତେକ ଏହାକୁ ଓଡ଼ିଆ ଭାଷାରେ ପ୍ରଥମ ଉଦ୍ଭଟ ନାଟକ କ୍ୱେଶ୍ଚନ୍ ମାର୍କ ଏପିସୋଡର ଗୌରବ ପ୍ରଦାନ କରିଥାନ୍ତି। ଏହାର କଥାବସ୍ତୁ, ସଂଳାପ କିନ୍ତୁ ଏକାନ୍ତ ପାରମ୍ପରିକ। ଏକ ଅତି ପ୍ରାଚୀନ ନୈତିକତାପୂର୍ଣ୍ଣ କଥାବସ୍ତୁକୁ ନୂତନ ଭାବରେ ଉପସ୍ଥାପନ କରି ନାଟ୍ୟକାର ନିଜର ମୌଳିକତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଆ ନାଟକର ହିମାଳୟ ଆରୋହଣ କାଳରେ ବିଜୟ ମିଶ୍ରଙ୍କ ନାମରେ ଯେଉଁ ପତାକାଟି 1968 ମସିହା ପାଇଁ ପୋତା ହୋଇଥିଲା, ଡକ୍ଟର ହେମନ୍ତ କୁମାର ଦାସ ତାକୁ କାଟିଦେଲେ। ଫଳରେ ପତାକାହୀନ ଖୁଣ୍ଟଟିଏ ରହିଲା। କେବଳ ମନୋରଞ୍ଜନ ଦାସ 1950 ଠାରୁ 1970 ମସିହା ପର୍ଯ୍ୟନ୍ତ ଚାଲିଥିବା ସୁବର୍ଣ୍ଣ ଯୁଗ, ଯେଉଁ କଥା ଆମର ଆଲୋଚନାରେ ପୂର୍ବରୁ କୁହା ହେଇଥିଲା, ଆମର ନିର୍ଦ୍ଦେଶକ ଭାବରେ ଅନନ୍ତ ମହାପାତ୍ର ଯାହା ନିର୍ଦ୍ଦେଶିତ ଦେଇଥିଲେ, ସେ ହିଁ ଉଲ୍ଲେଖ କରିଥିଲେ, ସୁବର୍ଣ୍ଣ ଯୁଗର ମୁଖ୍ୟ ପ୍ରତିନିଧି ହେଇ ରହିଲେ ବିଶେଷ ଭାବରେ ବାଣୀବିହାର, ଜ୍ୟୋତିବିହାର, ଭଞ୍ଜବିହାର ଓ ରେଭେନ୍ସା ମହାବିଦ୍ୟାଳୟର ସ୍ନାତକୋତ୍ତର ଶ୍ରେଣୀମାନଙ୍କ ଭିତରେ। ଅଥଚ ଷଷ୍ଠ ଦଶକରେ ଓଡ଼ିଆ ନାଟକରେ କ'ଣ ହେଲା କିଛି ଜଣା ନାହିଁ। ବ୍ୟବସାୟିକ ମଞ୍ଚମାନେ ଓଡ଼ିଆ ନାଟକକୁ ଯେଉଁ କ୍ରମ ବିକାଶର ପଥ ଦେଇ ଟାଣି ଆଣୁଥିଲେ, ତାହା ସୌଖିନ ନାଟ୍ୟ ସଂସ୍ଥାମାନଙ୍କ ମଧ୍ୟରେ ଓଡ଼ିଶା ସାରା ବିକେନ୍ଦ୍ରୀଭୂତ ହେଲା। ତେଣୁ ଅଧ୍ୟାପକ ସମାଲୋଚକମାନେ ପରବର୍ତ୍ତୀ ବିକାଶକ୍ରମଟି ପାଇ ନ ପାରି ଆଧୁନିକ ଓଡ଼ିଆ କବିତା ଓ ଉପନ୍ୟାସ ପରିପ୍ରେକ୍ଷୀରେ ବ୍ୟବହାର କରାଯାଉଥିବା ସମସ୍ତ ସମାଲୋଚନାର ଶବ୍ଦ ବନହଂସୀ ଓ ଅରଣ୍ୟ ଫସଲ ନାଁରେ ବିନିଯୋଗ କଲେ। ସେ ଶବ୍ଦଗୁଡ଼ିକ ଖୁବ୍ ରୋମାଞ୍ଚକର, ଯେମିତି ବିଚ୍ଛିନ୍ନତା, ଯୋଗାଯୋଗ, ବ୍ୟକ୍ତିତ୍ୱର ଅନ୍ୱେଷଣ, ବ୍ୟକ୍ତିତ୍ୱର ବିଲୁପ୍ତି, ଫ୍ରଏଡୀୟ ଜୀବନ ଦର୍ଶନ ଏବଂ ତା ସାଙ୍ଗକୁ ସାମୁଏଲ ବେକେଟ, ୟୁଜିନ୍ ଆଇନେସ୍କୋ, ବ୍ରେଖେଟ୍ ଇତ୍ୟାଦି ନାଟ୍ୟକାର। ଆହୁରି ଦରକାର ପଡ଼ିଲେ ଆତ୍ମୋ ଗ୍ରେଟୋସ୍କି ପ୍ରଭୃତି ନିର୍ଦ୍ଦେଶକଙ୍କର ନାମ ଯୋଡ଼ିଦେଲେ ବନହଂସୀ ଓ କାଠଗଡ଼ା କାଠ ଘୋଡ଼ାର ଲେଖକ ଆନ୍ତର୍ଜାତିକ ଚେତନାକୁ ମଧ୍ୟ ପ୍ରତିଫଳିତ କରିପାରିବେ। ତାପରେ ଯୁକ୍ତି ବାଢ଼ି ଦିଆଯିବ, ମୁଁ ମାନୁଛି ଯେ ଆଜିକାଲି କୌଣସି ନିର୍ଦ୍ଦିଷ୍ଟ ସଂସ୍କୃତିର ମୌଳିକ ରୂପ ଆଉ ନାହିଁ। ପୃଥିବୀ ଆଜି ସଙ୍କୁଚିତ ଏବଂ ସଂସ୍କୃତିର ପରିବର୍ତ୍ତନ ଖୁବ୍ ଗତିଶୀଳ। ଏଣୁ ଆମ ନାଟକରେ ବିଶ୍ୱମାନବର ଚିନ୍ତା, ସଂଘାତ ଏବଂ ସଙ୍କଟ ଦେଖିବାରେ ଆଶ୍ଚର୍ଯ୍ୟ କିଛି ନାହିଁ ବୋଲି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଆଧୁନିକ ନାଟକ ଏକ ଧାରଣା ନବପତ୍ର ପତ୍ରିକାରେ ଉଲ୍ଲେଖ କରିଛନ୍ତି। ତେବେ କଥା ହେଉଛି, ମୁଖ୍ୟତଃ ନବନାଟ୍ୟ ଆନ୍ଦୋଳନ ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ନାଟକ ଗୁଡ଼ିକ ଲେଖା ହେଇଥିଲା, ତାହା ଆମର ପ୍ରଥାବଦ୍ଧ ପାରମ୍ପରିକ ବା ଗତାନୁଗତିକ ନାଟକର ରୁଚି, ଚିନ୍ତା, ଚେତନା ଓ ପରମ୍ପରା ବିରୋଧରେ ସ୍ରଷ୍ଟା ମନର ଏକ ଅନ୍ୱେଷାତ୍ମକ ପ୍ରତିକ୍ରିୟା କହିଲେ ଯଥାର୍ଥ ହେବ। ଯେଉଁ ଅନ୍ୱେଷାତ୍ମକ ପ୍ରତିକ୍ରିୟା ଆତ୍ମପ୍ରକାଶ କରିଥିଲା ପାଶ୍ଚାତ୍ୟ ଚିନ୍ତାଦର୍ଶରୁ, ସମସାମୟିକ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଓଡ଼ିଶାରେ, ଭାରତବର୍ଷ ନୂଆ ନୂଆ ସ୍ୱାଧୀନତା ପାଇବା ସମୟରେ ତାହା ପାଶ୍ଚାତ୍ୟର ଅବକ୍ଷୟୀ ସମାଜର ବିଭିନ୍ନ ସମସ୍ୟା ଓ ସାମାଜିକ ସମ୍ପର୍କର ଅଧପତନକୁ ରୂପ ଦେବା ପାଇଁ ପ୍ରୟାସ କରିଥିଲା। ବିଶେଷ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମୟଠାରୁ ବିଶ୍ୱ ନାଟ୍ୟ ସାହିତ୍ୟରେ ସୃଷ୍ଟି ହୁଏ ଏକ ଯୁଗାନ୍ତକାରୀ ପରିବର୍ତ୍ତନ। କିନ୍ତୁ ଆମେ ବିଶ୍ୱଯୁଦ୍ଧ ବା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଆଖି ଆଗରେ ରଖି ଏକ ଗାରଟିଏ ଟାଣିଦେବା ଯଥାର୍ଥ ହେବ ନାହିଁ। ଆମେ ଯଦି ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ମଧ୍ୟ ପାଶ୍ଚାତ୍ୟ ନାଟକରେ ଯେଉଁ ନୂତନ ପରୀକ୍ଷା ନିରୀକ୍ଷା ହେଇଛି, ସେ ସମ୍ପର୍କରେ ବିଶେଷ ଆଲୋଚନା ହେଇନାହିଁ। ଏମିତିକି କେବଳ ନାଟକରେ ନୁହେଁ, କବିତା ଏବଂ ଉପନ୍ୟାସ କ୍ଷେତ୍ରରେ ମଧ୍ୟ ଅନେକ ନୂଆ ଧାରାର, ନୂତନ ଟ୍ରେଣ୍ଡର ସାହିତ୍ୟ ରଚନା ହେଇଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହ ପରିଣତି, ରକ୍ତଲୋଲୁପତା, ଅଶୁଭ ଦୃଷ୍ଟି ସମଗ୍ର ବିଶ୍ୱ ମଣିଷ ମନରେ ସୃଷ୍ଟି କରିଥିଲା ନୈରାଶ୍ୟ, ବ୍ୟର୍ଥତା, ଅସହାୟତା ଓ ହତାଶାବୋଧ। ସାମାଜିକ ନୀତି ନିୟମ, ଶୃଙ୍ଖଳା, ଆଦର୍ଶ, ଧର୍ମ, ସଂସ୍କୃତି ଓ ପାରମ୍ପରିକ ମୂଲ୍ୟବୋଧ ବିପର୍ଯ୍ୟସ୍ତ ହୋଇପଡ଼ିଲା। ସମାଜର କୋଣ ଅନୁକୋଣରେ ସଞ୍ଚରିଗଲା ବିଚ୍ଛିନ୍ନତାବୋଧ, ନିସଙ୍ଗତାବୋଧ, ଯୌନ ଜିଜ୍ଞାସାବାଦ, ଅର୍ଥନୈତିକ ଦୌର୍ବଲ୍ୟ, ସର୍ବୋପରି ବ୍ୟକ୍ତି ଜୀବନରେ ଓ ପ୍ରଚଳିତ ମୂଲ୍ୟବୋଧରେ ସଙ୍କଟ। ଜୀବନରୁ ସମସ୍ତ ମାଧୁର୍ଯ୍ୟ, ସରସତା, ବିଶ୍ୱାସ ଓ ନୀତିବୋଧ ସବୁ ଦୂରେଇଗଲା। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ୟୁରୋପ ପାଇଁ ଅଧିକ ଯୁକ୍ତିସମ୍ମତ, ଯେଉଁମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ହଳାହଳକୁ ନୀଳକଣ୍ଠ ଭଳି ପାନ କରିବାର ସାହସ କରିଥିଲେ ଏବଂ ଭାରତୀୟ ଓଡ଼ିଶା ବା ଓଡ଼ିଆମାନଙ୍କ ପକ୍ଷରେ ତାହା ପରୋକ୍ଷରେ କିଛି ପ୍ରଭାବିତ କରିଥିବ। ତେଣୁ ଜୀବନର ଏଇ ପରିବର୍ତ୍ତିତ ସ୍ରୋତରେ ସାହିତ୍ୟର ସ୍ରୋତ ମଧ୍ୟ ପରିବର୍ତ୍ତନ ହେଲା। ନାଟକରେ ଦେଖାଦେଲା ଆନ୍ଦୋଳନାତ୍ମକ ନୂତନ ଚିନ୍ତାଧାରା ଓ ନାଟକ ତାର ପଟ୍ଟ ପରିବର୍ତ୍ତନରେ ମୁହାଁଇବାକୁ ଏକରକମ ବାଧ୍ୟ ହେଲା। ସମାଜର ପାରମ୍ପରିକ ମୂଲ୍ୟବୋଧ ଓ ନୀତିବୋଧର ଦିଆଲ ଭୁଶୁଡ଼ି ପଡ଼ିବାରୁ ମଣିଷର ସତ୍ତା ମଧ୍ୟ ତା ଭିତରେ ହଜିଗଲା। ତେଣୁ ତାହାରି ଭିତରୁ ସୃଷ୍ଟି ହେଲା ଆତ୍ମ ଅନ୍ୱେଷା ବା ସର୍ଚ୍ଚ ଫର୍ ସେଲ୍ଫ। ମାନବୀୟ ସ୍ଥିତିର ବା ଅସ୍ତିତ୍ୱର ତାତ୍ତ୍ୱିକ ବିଶ୍ଳେଷଣ ପାଇଁ ଆରମ୍ଭ ହେଲା ଏକ ନିଷ୍ଠା ବା ଏକ ବ୍ୟାକୁଳତା। ବିଶ୍ୱ ନାଟ୍ୟକାରମାନେ ମଣିଷର ଏଇ ସ୍ଥିତି, ବିଶେଷ ଭାବରେ ତାର ନିସଙ୍ଗତା ବୋଧ, ସୀମାହୀନ ହତାଶା, ନୈରାଶ୍ୟବୋଧ, ତାର ମାନସିକ ଦ୍ୱନ୍ଦ୍ୱ, ସଙ୍କଟ ଓ ସର୍ବୋପରି ମଣିଷର ଯୌନ ଜିଜ୍ଞାସା ଓ ତଜ୍ଜନିତ ଅସହାୟତା ବୋଧ ଏବଂ ଆତ୍ମ ଅନ୍ୱେଷାକୁ ଅହେତୁକ ତଥା ଅବ୍ୟବସ୍ଥିତ ଭାବରେ ନାଟକ ମାଧ୍ୟମରେ ଚିତ୍ରିତ କରିଥିଲେ ଏବଂ ଏହା ଘଟିଥିଲା ମୁଖ୍ୟତଃ ୟୁରୋପରେ। ତାର ନେତୃତ୍ୱ ଯେଉଁମାନେ ନେଇଥିଲେ, ଅଧିକାଂଶ ତନ୍ମଧ୍ୟରୁ ନୋବେଲ ଲରେଟ୍। ସେଇମାନଙ୍କ ମଧ୍ୟରେ ଥିଲେ Albert Camus, Franz Kafka, Jean Paul Sartre ପ୍ରଭୃତି ସ୍ଥିତିବାଦୀ ଦର୍ଶନର ପ୍ରବକ୍ତା ବା ଅସ୍ତିତ୍ୱବାଦୀ ଦର୍ଶନର ପ୍ରବକ୍ତା, ସାମୁଏଲ ବେକେଟ ଏବଂ ୟୁଜିନ୍ ଆୟୋନେସ୍କୋ ପ୍ରଭୃତିଙ୍କର ଉଦ୍ଭଟତାବାଦ, ପ୍ରତୀକବାଦ, ବ୍ରେଖେଟଙ୍କର ବାସ୍ତବତାବାଦ ବା ବାସ୍ତବବାଦ ରିଏଲିଜିମ୍ ଓ ଅତିବାସ୍ତବବାଦ ବା ସରରିଏଲିଜିମ୍, ଏକ୍ସପ୍ରେସନିଜିମ୍ ଅନେକ ପରୀକ୍ଷା ନିରୀକ୍ଷା ସାହିତ୍ୟରେ ପଡ଼ିଥିଲା। ନାଟକ ମଧ୍ୟ ତାର ଅଂଶୀଦାର ହେଇଥିଲା। ତେଣୁ ରଚିତ ହେଲା ଏକ ନୂତନ ଚିନ୍ତାଦର୍ଶର, ଚିନ୍ତାଧାରାର ନୂତନ ଧରଣର ନାଟକ ଏବଂ ଏଇ ନାଟକ ଗୁଡ଼ିକରେ ସାଧାରଣତଃ ମାନବୀୟ ସ୍ଥିତି ଅତି ଉଦ୍ଭଟ, ଅସଙ୍ଗତ ଓ ଅଯୌକ୍ତିକ ଭାବରେ ରୂପାୟିତ ହେଇଥିଲା ୟୁରୋପରେ। ତେଣୁ ନାଟ୍ୟକାରମାନେ, ମାର୍ଟିନ ଏସଲିନ୍ ଭଳିଆ ସମୀକ୍ଷକମାନେ ଉଲ୍ଲେଖ କରିଛନ୍ତି ଏ ନାଟକ ଗୁଡ଼ିକୁ ଉଦ୍ଭଟ ନାଟକ। England, France, America, Russia, German ପ୍ରଭୃତି ଧନତାନ୍ତ୍ରିକ ଓ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ ଏଇ ଚିନ୍ତା ଚେତନାର ନାଟକ ବା ସ୍ରଷ୍ଟାମାନଙ୍କର ପ୍ରତିକ୍ରିୟାତ୍ମକ ଓ ଅନ୍ୱେଷାତ୍ମକ ସ୍ୱରର ନାଟକମାନ ଗଢ଼ି ଉଠିଲା। ଆୟାରଲାଣ୍ଡର ସାମୁଏଲ ବେକେଟ, ରୁଷର ଆର୍ଥର ଆଡାମୋଭ, ଷ୍ଟାନିସ୍ଲାଭସ୍କି, ଫ୍ରାନ୍ସରେ ବ୍ରେଖେଟ, ଜାଁ ଜେନେତ, ଆୟୋନେସ୍କୋ, ଆମେରିକାର ଏଡୱାର୍ଡ ଆଲବି ଓନିଲ, ଇଟାଲୀର ଡିନୋ ଦୁଜାର୍ଟି, ଏରିକୋ, ବ୍ରିଟେନର N E Simpson, David Crompton, Harold Pinter ପ୍ରମୁଖ ନାଟ୍ୟକାରମାନେ ନାଟକ ରଚନା କ୍ଷେତ୍ରରେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ଏହି ବୈପ୍ଳବିକ ପରିବର୍ତ୍ତନ ମୁଖ୍ୟତଃ 40 ମସିହାଠାରୁ ପାଶ୍ଚାତ୍ୟର ଚିନ୍ତାରାଜ୍ୟରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇ କ୍ରମେ ତାହା ବିଶ୍ୱ ସ୍ତରକୁ ସଞ୍ଚରି ଯାଇଥିଲା। ଏଇଠୁ ଆମେ ଆରମ୍ଭ କରିବା ପାଶ୍ଚାତ୍ୟରେ ରଚିତ ହେଇଥିବା ଏଇ ପରମ୍ପରାର ବା ଏଇ ନବନାଟକ ବା ନୂତନ ଧରାତଳର ନାଟକ, ତାକୁ ସ୍ଥିତିବାଦୀ ନାଟକ, ପରୀକ୍ଷାମୂଳକ ନାଟକ, ଉଦ୍ଭଟ ନାଟକ ଏପରି ଭାବରେ ମଧ୍ୟ ନାମିତ କରାଯାଇପାରେ। ତେବେ ଆସନ୍ତାକାଲି ସେଇ ନାଟକ ସମ୍ପର୍କରେ ଆମେ ଉଲ୍ଲେଖ କରିବା। ମତାମତ ଅପେକ୍ଷାରେ। ନମସ୍ତେ, ଧନ୍ୟବାଦ।